ଧରିତ୍ରୀର ଯେଉଁ ପ୍ରୋଗ୍ରାମଟି ଚାଲିଛି ଅଲ୍ ଓଭର୍ ଓଡ଼ିଶାରେ, ଯେଉଁ ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ, ଆମେ ଯଦି ଦେଖିବା ସମସ୍ତେ କାମ କରୁଛନ୍ତି, ପିମ୍ପୁଡ଼ି ଠାରୁ ନେଇକି ହାତୀ ପର୍ଯ୍ୟନ୍ତ, ଯେତିକି ନୀଳତିମି ଯାଏଁ ସମସ୍ତେ କାମ କରୁଛନ୍ତି ପ୍ରକୃତିକୁ ରକ୍ଷା କରିବା ଲାଗି। କାହିଁକିନା ସେମାନେ ଆମଠାରୁ ବେଶୀ ଚାଲାକ ଅଛନ୍ତି ଆଉ ସେମାନେ ଜାଣିଛନ୍ତି କ'ଣ ଏନଭାରମେଣ୍ଟ ପାଇଁ ଦରକାର ଅଛି। ଆମେ ଯାହା ବି କିଛି ଆମେ ଆଜି ଅଛୁ କେବଳ ପ୍ରାକୃତିକ ଜୀବ ଆଉ ସେମାନଙ୍କର ତାଙ୍କର ଯେଉଁ ପରିବେଶକୁ ନେଇ ପାଇଁ। ତେଣୁ ତାଙ୍କ ପାଇଁ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଯେଉଁମାନେ ଡେଡିକେଟଲି ଭାବରେ ବିଭିନ୍ନ କୌଣସି ମାଧ୍ୟମରେ, ସେ ଉଦ୍ଭିଦଟିଏ ବି ହେଉ, ଗୋଟେ ଛୋଟ ଉଦ୍ଭିଦ ହେଉ କି ବଡ଼ ଜନ୍ତୁଟିଏ ହେଉ, ତାକୁ ଯେତେବେଳେ ରକ୍ଷା କରୁଛନ୍ତି, ତ ସେଗାକୁ ଯେଉଁମାନେ ରକ୍ଷା କରୁଛନ୍ତି, ତ ସେମାନଙ୍କ ଉପରେ ଏଇ ଯେଉଁ ଗୋଟେ ବହୁତ ଭଲ ପ୍ରୋଗ୍ରାମଟାକୁ ଆମେ ବହୁତ welcome କରୁଛୁ। ଫ୍ରମ୍ ଡିଫରେଣ୍ଟ ପାର୍ଟ ଅଫ୍ ଓଡ଼ିଶାର ୟୁଥମାନଙ୍କୁ କନେକ୍ଟ କରାହେଉଛି, ସମସ୍ତଙ୍କ ନଲେଜକୁ ଏଠି ଗ୍ରାସ୍ପ କରାହେଉଛି, ସମସ୍ତଙ୍କୁ ଇମ୍ବାଇବ୍ କରାହେଉଛି। ଗୋଟେ ଏନଭାରମେଣ୍ଟ କନସୋର୍ଟିୟମ୍ସ, ଗୋଟେ କନକ୍ଲେଭ୍ରେ ତାଙ୍କର ଗୋଟେ sort of environment committee build କରୁଛୁ, ଯେଉଁଟାକି ନେକ୍ସଟ ଜେନେରେସନ୍ ସଷ୍ଟେନେବିଲିଟି ସହିତ ସେଇଟା ରହିବ। ଯଦି ଆମେ ପାଠକୁ ଦେଖିବା, ତ କ୍ଲାଇମେଟ୍ ଚେଞ୍ଜଟା ହେଉଛି ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେଉଁଟାକି ପ୍ରକୃତି ଚାହେଁ ଯେ କ୍ଲାଇମେଟ ଚେଞ୍ଜ ହେଉ। କିନ୍ତୁ ସେଇଟା ଯେଉଁଟା ପ୍ରକୃତି ଭିତ୍ତିକ କ୍ଲାଇମେଟ ଚେଞ୍ଜ, ସେଇଟା ହିଁ ବହୁତ ଭଲ। କିନ୍ତୁ ଏବେ ଯେଉଁ କ୍ଲାଇମେଟ୍ କଣ୍ଡିସନ୍ସଟା ହେଉଛି, ସେଇଟା that is due to anthropogenic activity, ମନୁଷ୍ୟକୃତ activity. ତେଣୁ ଆ ପାଇଁ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରେ। ସେ ଉଦ୍ଭିଦମାନଙ୍କର ତାଙ୍କର ଜନସଂଖ୍ୟା କମୁଛି, ଜୀବଜନ୍ତୁଙ୍କ ସଂଖ୍ୟା କମୁଛି। ତା ଏମାନେ ହେଉଛନ୍ତି ଫାଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଯଦି ଆମେ କହିବା। ତାପରେ ହେଉଛି ଆମେ ତାକୁ ଟ୍ୟାକେଲ୍ କରୁଛୁ ଯେ ତାର ଇଫେକ୍ଟଟା ଆମ ଉପରେ ପଡ଼ୁଛି। କିନ୍ତୁ କିଛି ଗ୍ରୁପ୍ ଅଫ୍ ପିପୁଲ୍ସ ତାଙ୍କ ଉପରେ ଏଇଟା ଭଲସେ ଯଦି ନ ହେଇପାରୁଛି, ମାନେ ଯଦି ଗୋଟେ କ୍ରିମି ଲେୟାର ରହିଛନ୍ତି ତାଙ୍କ ଉପରେ ଇଫେକ୍ଟ ଯଦି ନ ପଡ଼ୁଛି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଗ୍ରୁପ୍ ରହିଛନ୍ତି, ଯେଉଁମାନେ ଭଲନେରେବଲ୍ କମ୍ୟୁନିଟିଜ୍ ରହିଛନ୍ତି, ତ ତାଙ୍କ ଉପରେ ଏହାର ଇମ୍ପାକ୍ଟଟା ବହୁତ ହି ବେଶୀ ପଡ଼ିବ। ତାଙ୍କର ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟ ପଡ଼ିବ, ତାଙ୍କର ସୋର୍ସ ଅଫ୍ ଇନକମ୍ ଉପରେ ହେଉଛି ଇମ୍ପାକ୍ଟଟା ପଡ଼ିବ। ଏଇଟା ହେଉଛି ତାର କ୍ରାଇସିସ୍, କ୍ଲାଇମେଟ୍ କ୍ରାଇସିସ୍ ରହୁଛି। ଯେହେତୁ ପରିବେଶ କହିଲେ ଆମେ ମଧ୍ୟ ତାର ଗୋଟେ ପାର୍ଟ, ଏହାର ରକ୍ଷା କରିବା, ଏହାକୁ ସୁସ୍ଥ ଭାବରେ ଆମେ ଗୋଟେ ଆମର ଆଗ ପିଢ଼ିକୁ ତାକୁ ସମର୍ପି ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ, ଆମର କର୍ତ୍ତବ୍ୟ ହେବା ଦରକାର। ଆମେ ଯେତିକି ପାଠ ପଢ଼ୁଛୁ, ପାଠ ପଢ଼ିବା ସହିତ ଆମକୁ ଟିକେ ବଣୁଆ ହେବାର ଅଛି, କାହିଁକିନା ବଣୁଆ ନହେଲେ ଆମେ ସେଇ ଫିଲିଙ୍ଗସଟା ଆମ ଭିତରେ ଆସିବ ନାହିଁ, ସେଇ ଗଟ୍ସ ଆସିବ ନାହିଁ। ଗୋଟେ ଭଲ ପାଇବାର ଆଦାନ ପ୍ରଦାନ ଯେତେବେଳେ ଜୀବଜନ୍ତୁ ଆଉ ଆମ ଭିତରେ ନ ହୋଇଛି, ସେତେ ପର୍ଯ୍ୟନ୍ତ ତାର ରକ୍ଷା କି ତାର ପୁନର୍ସଂସ୍ଥାନ, ଲୋକମାନଙ୍କର ସହିତ ପୁନର୍ସଂସ୍ଥାନ କେବେ ହେଇପାରିବ ନାହିଁ।